ଚର୍ଚ୍ଚାରେ ବଲିଉଡ ଅଭିନେତା ଅମୀର ଖାନ। ଏକ ବିଜ୍ଞାପନକୁ ନେଇ ଏବେ ଆକ୍ରୋଶର ଶିକାର ହୋଇଛନ୍ତି ସେ। ତେବେ ଜଣାଶୁଣା ଟାୟାର କମ୍ପାନୀ ସିଏଟ୍ ଲିମିଟେଡ୍ ପକ୍ଷରୁ ଏହି ଆଡ୍ ଆସିଥିଲା, ଯେଉଁଥିରେ ରାସ୍ତାରେ ବାଣ ନ ଫୁଟାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ହେଲେ ଏ ବିଜ୍ଞାପନ ଏବେ ତାଙ୍କୁ ପୁଣି ଥରେ ଅଡୁଆ ଭିତରକୁ ଟାଣିଛି। ତାଙ୍କ ଧର୍ମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଏ ବିଜ୍ଞାପନକୁ ନେଇ ବିଜେପି ସାଂସଦ ଅନନ୍ତ କୁମାର ହେଗଡେ ଆପତ୍ତି ଉଠାଇଛନ୍ତି। ନମାଜ ପାଇଁ ରାସ୍ତା ରୋକିଦେବା ଆଉ ଆଜାନ ସମୟରେ ମସଜିଦରୁ ହେଉଥିବା ବାୟୁ ପ୍ରଦୂଷଣ ରୋକିବାକୁ ଅମୀର କିଛି ବିଜ୍ଞାପନ କରନ୍ତୁ ବୋଲି ସେ କହିଛନ୍ତି। ଏନେଇ କମ୍ପାନୀର ଏମଡି ଏବଂ ସିଇଓଙ୍କୁ ମଧ୍ୟ ସାଂସଦ ଚିଠି ଲେଖିଛନ୍ତି। ଚିଠିରେ ବିଜ୍ଞାପନ ପ୍ରତି ଧ୍ୟାନ ଦେବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଯେହେତୁ ଦୀପାବଳି ହିନ୍ଦୁମାନଙ୍କ ପାଇଁ କେବଳ ଏକ ପରମ୍ପରା ନୁହଁ, ବରଂ ଦୀପାବଳି ଏକ ଅନୁଭବ, ତେଣୁ ଏସବୁ ହିନ୍ଦୁମାନଙ୍କ ମନରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଏହା ସହ କମ୍ପାନୀର ଏହି ଆଡ୍କୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ଅମୀର ଖୁବ୍ ଭଲ ବାର୍ତ୍ତା ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଶୁକ୍ରବାର ଦିନ ନମାଜ ପଢ଼ିବା ପାଇଁ ଯେଉଁ ରାସ୍ତା ଅବରୋଧ କରାଯାଉଛି, ତାର ସମାଧାନ ପାଇଁ ବି କିଛି ଆଡ୍ କରାଯାଉ, ଯେଉଁଥିରେ ସାଧାରଣ ଲୋକଙ୍କ ଏକ ବଡ଼ ଅସୁବିଧା ସମାଧାନ ହୋଇଯାଇପାରିବ। ତେଣୁ ରାସ୍ତା ଅବରୋଧ ନେଇ ସକାରାତ୍ମକ ବାର୍ତ୍ତା ଦିଅନ୍ତୁ ବୋଲି ସାଂସଦ ଚିଠିରେ ଲେଖିଛନ୍ତି। Bureau report, Odisha Bhaskar.